ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଉଦଘାଟିତ। 120 ୟୁନିଟ୍ ରକ୍ତ ସଂଗୃହୀତ। ଆଜି ସହର ଉପକଣ୍ଠ ଫକୀରମୋହନ ନଗରର ଗୀତା କଲ୍ୟାଣ ମଣ୍ଡପରେ ଅଗ୍ରଣୀ ସାମାଜିକ ସଂଗଠନ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଉଦଘାଟିତ ହୋଇଯାଇଛି। ଅବସରପ୍ରାପ୍ତ ସିଡିଏମ୍ଓ ଓ କିଶୋର ଚନ୍ଦ୍ର ଆଚାର୍ଯ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ବିଧାନସଭାର ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। 2012 ମସିହାରୁ ଏହି ଫାଉଣ୍ଡେସନ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ଚଳିତ ବର୍ଷ ରକ୍ତଦାନ ଶିବିର ଆୟୋଜନ କରିଛି ବୋଲି ସଂଗଠନର ଆବାହକ ଆଇନଜୀବୀ ସବିତା ମିଶ୍ର କହିଛନ୍ତି। ଆଜି ମୋଟ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଜିର ରକ୍ତଦାନ ଶିବିରରେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନର କର୍ମକର୍ତ୍ତା ଜୟନ୍ତୀ ନାୟକ, ଗୀତାରାଣୀ ସାମଲ, ସୁଦେଷ୍ଣା ଦାସ, ପ୍ରିୟାରାଣୀ ମଲ୍ଲିକ, ସ୍ମିତାରାଣୀ ପଣ୍ଡା, ବାସନ୍ତୀ ଓଝା, ଶୁଭଶ୍ରୀ ଆଚାର୍ଯ୍ୟ, ସୁଭଦ୍ରା ପଣ୍ଡା, ବିଜେତା ଦାସ, ସ୍ନେହଲତା ଜେନା, ନିବେଦିତା ସାହୁ, ପ୍ରୀତିଲତା ମିଶ୍ର ଓ ଅବନ୍ତୀ ମହାନ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆଜ୍ଞା, ଆମର ଏଇ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ 2012 ପାଖରୁ ଆରମ୍ଭ ହେଲାଣି। ଆମେ ପ୍ରତିବର୍ଷ ବହୁତ କିଛି କାର୍ଯ୍ୟକ୍ରମ ଆମେ କରିଆସୁଛୁ, କିନ୍ତୁ ଆଜିର ଏଇ ରକ୍ତଦାନ ଶିବିର ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କାହିଁକି ନା ଏଇ କାର୍ଯ୍ୟକ୍ରମ ଆମେ କରିବା ପାଇଁ ବହୁତ ଦିନରୁ ଗୋଟେ ଆମ ଭିତରେ ଆଶା ଥିଲା, ଆଜି ଏହା ପୂରଣ ହୋଇଛି। ଆଉ ଏଇ କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ହେଲା ରକ୍ତଦାନ ମହତ୍ୱପୂର୍ଣ୍ଣ। ରକ୍ତଦାନ ଭଳି ଜିନିଷ ଆଉ ବୋଧେ ସଂସାରରେ କୌଣସି ଏଭଳିଆ ଦୁର୍ଲଭ ଜିନିଷ ବା ରକ୍ତ ମିଳିବ ନାହିଁ। ଆପଣ ଯେଉଁଠି ବି ପଇସା ଦିଅନ୍ତୁ ବି ଆପଣ ରକ୍ତ କିଣିପାରିବେ ନାହିଁ, ୟାର ସବଷ୍ଟିଟ୍ୟୁଟ୍ ନାହିଁ। ତେଣୁ ଆମେ ଆଜି ଏଇ ଆମର ମୋର ସାଥୀମାନଙ୍କୁ ଧରିକି ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ତରଫରୁ ଆମେ ଏଇ ଶିବିରଟି ଆଜି ଆରମ୍ଭ କରିଛୁ ବା ଆଜି 9ଟାରୁ 2ଟା ପର୍ଯ୍ୟନ୍ତ ହେବ। ଆମର 100 ୟୁନିଟ୍ ପର୍ଯ୍ୟନ୍ତ ଟାର୍ଗେଟ ଅଛି। ଆଉ ମୋର ଏଇ ଯୁବାପିଢ଼ିମାନଙ୍କୁ ଗୋଟେ ସୂଚନା ବା ନିବେଦନ ଯେ ଆଜିର ଯେଉଁ ଖାଦ୍ୟର ଯେଉଁ ବିଷାକ୍ତ ହେଲାଣି, ତେଣୁ ପୁଷ୍ଟିକର ଖାଦ୍ୟ ଖାଇ ନିଜ ଭିତରେ ଗୋଟେ ନିଜର ମାନସିକ କରନ୍ତୁ, ମାନସିକତା ରହୁ ଯେ ଆମେ କିଛି କାହାକୁ ନିଡି ପିପୁଲକୁ ସାହାଯ୍ୟ କରୁ। ଆଉ ଏଇ ଆମର ରେଡ୍ କ୍ରସ୍, ଆମର ବ୍ଲଡ ବ୍ୟାଙ୍କ ତରଫରୁ ଆସିଛନ୍ତି। ସମସ୍ତେ ଏମିତି ଯୁବାପିଢ଼ି ନିଜ ନିଜର ବ୍ଲଡ ବର୍ଷରେ ଦୁଇଥର ଦିଅନ୍ତୁ। ଦେଲେ ଆମର ଯେଉଁ ଅସହାୟ ଲୋକମାନେ ରକ୍ତ ପାଉନାହାନ୍ତି, ସେମାନେ କିଛି ଆମର ଏଇ ରକ୍ତଦାନରୁ ସାହାଯ୍ୟ ପାଇପାରିବେ। ଆଉ ଏଇ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ରହୁ। ଆଜି ଆମର ପ୍ରତ୍ୟେକ ମା ମାନେ, ମହିଳାମାନେ, ଯେଉଁମାନେ କି ଆମର ମେମ୍ବର, ସମସ୍ତେ ପ୍ରାୟ ରକ୍ତଦାନ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଆମକୁ ଆଜି ବହୁତ ସଫଳତା ହଉ ବା ସଫଳତାରେ ପହଞ୍ଚି ପାରିବା। ଏମିତି ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରିବା। ତେଣୁ ଏତିକି କହି ମୁଁ ମୋର ନା, ଆଜି ଆପଣମାନେ ବି ଆମେ ବ୍ଲଡ ଦେଲା ବେଳେ ଆପଣ ନେଇଥିବେ ବୋଧେ, ଭ୍ୟୁ କିଛି ଥିବ ଆପଣଙ୍କ ପାଖରେ। ତେଣୁ ଏ ଚିନ୍ତାଧାରା ବି ଆମ ଭିତରେ ନାହିଁ। ଆମେ ସେଟା ସଚେତନ କରିବା ପାଇଁ ଚାହୁଁଛୁ ଯେ ଆମେ ବ୍ଲଡ ଦେଇପାରିବା, ବର୍ଷରେ ଦୁଇଥର ଦେଇପାରିବା, କିନ୍ତୁ ଟିକେ ଆମେ ହିମୋଗ୍ଲୋବିନ୍ ଟେଷ୍ଟ କରିକି ଦେବାର ଅଛି ବା ଯେଉଁମାନେ ଡାଇବେଟିସ୍ ମେଡିସିନ ଖାଉଥିବେ ସେମାନଙ୍କ ପାଇଁ ଟିକେ ବିପଦ ବା ଯେଉଁମାନଙ୍କର ହାଇ ପ୍ରେସର ଥିବ। ନହେଲେ ଆମ ଭିତରେ ପ୍ରକୃତରେ ଏଇ ସଚେତନତା ଆବଶ୍ୟକ ଯେ ବ୍ଲଡ ଦେଲେ ଆମ ଦେହରୁ ବ୍ଲଡ ସରିବନି, ଆହୁରି ଏଟା ପ୍ୟୁରିଫାଏ ହବ। ତେଣୁ ଏଇ ଚିନ୍ତାଧାରା ଆମ ଭିତରେ ସମସ୍ତେ କ୍ଲିଅର ହେଇଯାଇଛୁ। ତେଣୁ ଆଜି ସମସ୍ତେ ଆମେ ବ୍ଲଡ ଦେଇପାରିଲୁ। ଆଗାମୀ 6 ମାସ ପରେ ପୁଣି ଆମେ ବ୍ଲଡ ଦେବା ପାଇଁ ଦବା। ତେଣୁ ଏହା କୌଣସି ଏଥିରେ ବିପଦ ନାହିଁ, ଯାହାକି ଆମେ ସମାଜକୁ ବି ଜଣାଇବା ପାଇଁ ଚାହୁଁଛୁ ଯେ ମହିଳା ବା ନାରୀ ଗୋଟେ ବ୍ଲଡ ଦେଇପାରିବ, କୌଣସି ଅସୁବିଧା ନାହିଁ।